ମାତୃଶକ୍ତି ମହିଳା ସଂଗଠନ ଦ୍ୱାରା ସାମୂହିକ ଆଦର୍ଶ ଗଣବିବାହ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ଆମସରମୁଣ୍ଡା ସ୍ଥିତ ଜଙ୍ଘା ବଡ଼ଦେଓ ପେଣ୍ଠାନା ଶକ୍ତିପୀଠଠାରେ ଅଖିଳ ଭାରତୀୟ ଗଣ୍ଡୱାନା ଗଣ୍ଡ ମହାସଭା, ଓଡ଼ିଶା ପ୍ରଦେଶ ମାତୃଶକ୍ତି ମହିଳା ସଂଗଠନ ଓ ଗଣ ଛାତ୍ର ସଂଗଠନଙ୍କ ମିଳିତ ଉଦ୍ୟମରେ ଏକ ସାମୂହିକ ଆଦର୍ଶ ଗଣବିବାହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଗଣ ବିବାହରେ ବାଇଶପାଲି ପୁଞ୍ଜର ପୁତ୍ର ଅଗସ୍ତି ନାୟକ ଏବଂ କୁଶୁଣୀ ପୁଞ୍ଜର ଝିଅ ସଙ୍ଗୀତା ନାୟକଙ୍କ ବିବାହ କାର୍ଯ୍ୟ ଗଣ୍ଡୱାନା ସମାଜର ଗତିରୀତି ଅନୁସାରେ ଆମ୍ବସରମୁଣ୍ଡା କୋର୍ଟ ପେଣ୍ଠାନାଠାରେ ମତିମିଂ ହୋଇଯାଇଛି। ଏଥିରେ କଳାହାଣ୍ଡିରୁ ଆସିଥିବା ଲଗ୍ନିଆ ଦେବେନ୍ଦ୍ର ପାତ୍ର ଓ ପରଶୁରାମ ପାତ୍ରଙ୍କ ଦ୍ୱାରା ଗଣ୍ଡ ସମାଜର ଜଙ୍ଘା ବଡ଼ଦେଉ, ପୁରୁଣା ପ୍ରକୃତି ଶକ୍ତି, ଗ୍ରାମର ଇଷ୍ଟ ଦେବାଦେବୀଙ୍କୁ ଆଧାର କରି ବିବାହ କାର୍ଯ୍ୟ ସମାପନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଜ୍ୟ ମହିଳା କମିଟି ସଭାପତି ସୁକାନ୍ତି ବାଳା ନାୟକ, ଉପସଭାନେତ୍ରୀ ତଥା ଉପଦେଷ୍ଟା ଦମୟନ୍ତୀ ମହାପାତ୍ର, ସମ୍ପାଦିକା ସୁଜାତା ନାୟକ, ଛାତ୍ର ସଂଗଠନର ସଂଗଠକ ହେମନ୍ତ କୁମାର ନାୟକ ପାତ୍ର, ବରୁଣ ନାୟକ, ଅମର ପଲେଇ, ଜିଲ୍ଲା ସଭାପତି ସଦାଶିବ ନାୟକ, ଆଠମଲ୍ଲିକ ଗୋଣ୍ଡ ପରିଷଦ ସଭାପତି ଭଜନ ନାୟକ, ସମ୍ପାଦକ ଚୌଧୁରୀ ଚରଣ ସାଏ, ପୁଞ୍ଜ ସଭାପତି ଯୁଧିଷ୍ଠିର ସିଂହ, ପ୍ରସନ୍ନ କୁମାର ନାୟକ, ତିମିର ନାୟକ, ଦୁଶାସନ ନାୟକ, ମହିଳା ସଦସ୍ୟ ସଭାଗିନୀ ନାୟକ, ଜାହ୍ନବୀ ନାୟକ, ଉମା ପାତ୍ର ସମେତ କେଉଁଝର ଜିଲ୍ଲାର ଯଶୋଦା ମାନସିଂ, ଢେଙ୍କାନାଳ ଜିଲ୍ଲାର କୁଳମଣି ସିଠ, ସୁନ୍ଦରଗଡ଼ ଜିଲ୍ଲା ଝାରସୁଗୁଡ଼ା, କଳାହାଣ୍ଡି, ସମ୍ବଲପୁର, ଫୁଲବାଣୀ, ବୌଦ୍ଧ, ଖୋର୍ଦ୍ଧା ଜିଲ୍ଲାର ମାତୃଶକ୍ତି ସଂଗଠନ ଓ ସଦସ୍ୟ ସଦସ୍ୟା ଉପସ୍ଥିତ ରହି ନବ ବିବାହର ନବ ଦମ୍ପତିକୁ ଆଶୀର୍ବାଦ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଠମଲ୍ଲିକ ସମାଚାର।